ରାକ୍ଷସୀ ମାର ଉନ୍ମୁକ୍ତା କାଣ୍ଡ। ତିନି ତିନୋଟି ନାବାଳିକା କନ୍ୟା ସନ୍ତାନକୁ ଛାଡ଼ି ମା ଫେରାର। ପ୍ରେମରେ ପାଗଳି ହୋଇ ଭୁଲିଗଲା ନିଜ ଜନ୍ମକଲା ଛୁଆଙ୍କୁ। ଏ ମା ନା ରାକ୍ଷସୀ? ଏ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କେଟାଳୋ ଗାଁରେ। ଗତକାଲି ରାତିରେ ବାହାରକୁ ସ୍ୱଚ୍ଛ ଆସିବାକୁ କହି କେଉଁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଫେରାର ମହିଳାଙ୍କ ସ୍ୱାମୀ। ଫେରାର ମହିଳାଙ୍କ ନାଁ ଲିଲି ପ୍ରଧାନ। ଲିଲିକୁ ସେହି ଅଞ୍ଚଳର ଜଣେ ଯୁବକ ପ୍ରଲୋଭନ ଦେଖାଇ ନେଇଯାଇଥିବା ଅଭିଯୋଗ କରିଛନ୍ତି ତା ଘର ଲୋକେ। ତେବେ ତିନୋଟି ନାବାଳିକା କନ୍ୟାକୁ ଛାଡ଼ି ଲିଲି ଜଣେ ମା ହୋଇ ଏପରି କିପରି କରିପାରିଲେ କିମ୍ବା ତାଙ୍କୁ ଜୋର ଜବରଦସ୍ତି ଅପହରଣ କରାଯାଇଛି, ଏନେଇ ତଦନ୍ତ କରି ଲିଲିଙ୍କୁ ଫେରାଇ ଆଣିବା ପାଇଁ ନିଶ୍ଚିନ୍ତକୋଇଲି ଥାନାରେ ଏତଲା କରାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଉ କ'ଣ ବାପା ମା କ'ଣ କରିବେ ସେ ତିନିଟା ପିଲାଙ୍କୁ? ସେ ସବୁ ସେ ଯେଉଁ ପିଲା କହିଲେ ଆମେ ସମସ୍ତେ ଚାଲ ଥାନାକୁ, ଥାନାରେ ଏଫଆଇଆର ଦେବା, ସେମାନେ କ'ଣ ଆମକୁ ରାୟ ଦେବେ, କ'ଣ କରିବେ, ସେଇଟା ପାଇଁ ସେ ସକାଶେ ଆଇଛନ୍ତି ଥାନା।
ତା ପାଖରେ କ'ଣ ବିଶ୍ୱାସ ଅଛି? ଆଉ ମାରି ବେଳେ ପଡ଼ିଲେ ମାରିଦେବ, ତାର କ'ଣ ବିଶ୍ୱାସ ଅଛି?
ବିକିଦେବ।
ଆଉ ବିକିଦେବ, ଆଉ କ'ଣ କରାଯିବ?
ସେଇ ଭୟ ଅଛି ଆପଣଙ୍କ ଭିତରେ?
ସେ ତ ଧମକ ଦେଇଥିଲା ଆଉ।
ସେ ତ ଧମକ ଦେଇଥିଲା, ଆଉ ଧମକ ଦେଇଥିଲା, ତ ମୋ ପାଖରେ ରହିବନି ବୋଲି ସେ ଧମକ ଦେଇଥିଲା।
ଆମ ସାଙ୍ଗରେ କାମ କରୁଥିଲେ। ସେ ଆଗରୁ ତା ସାଙ୍ଗରେ ପଳେଇ ଯାଇଥିଲା, ଏବେ ବି ତା ସାଙ୍ଗରେ ପଳେଇ ଯାଇଛି।
କିଏ ପଳେଇଛି?
କ'ଣ ହେଲା, ବୋଉ ଥିଲା ସେ ମୁଣ୍ଡରେ, ସେ ଅଜା ଘର ପାଖରେ। ସେଇଠୁ ଆମେ ଦେଖିଲା ବେଳକୁ ସକାଳେ ନାହାନ୍ତି, ପଳେଇଗଲେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।